ପିଲାମାନେ, ଗୁରୁମାଙ୍କୁ ସମସ୍ତେ ଦେଖ, ଗୁରୁମାକୁ ସମସ୍ତେ ଦେଖ, ଦେଖ ଗୁରୁମାଙ୍କୁ ଦେଖ। ଏଇ ହେଇ ଆସି କାଲି ଅଛି, ଘର ସଫା କରିଦେବେ ମମି। ତମ ଡ୍ରେସ୍ କାଲି ସଫା ହେଇଯିବ। ବସ୍। କ'ଣ ମତେ ଫୋପାଡ଼ି ଦେ, ଗଛର ପୋକ। ହଉ ଦେଖ, ଦେଖ କେତେ ବଢ଼ିଆ ଲାଗୁଛି ଗଛ ମୂଳେ। ସେ ଆଗେ ପିଲାମାନେ ଆଗ କାଳରେ ଗୁରୁକୁଳ ଆଶ୍ରମରେ ରହିକି ପିଲାମାନେ ଗଛ ମୂଳେ ଶିକ୍ଷା ଲାଭ କରୁଥିଲେ। ହେଲା, ତମେ ଜାଣିଛ, ଗୁରୁଙ୍କ ଆଶ୍ରମରେ ରହି ପିଲାମାନେ ଗଛ ମୂଳେ ବସିକି ପାଠ ପଢ଼ୁଥିଲେ, ଯେମିତିକି ତମେ ଆଜି ବସିଛ। ହେଲା, ତମେ ଆଜି ଦେଖ ମାଟି କିଏ, ମାଟି କାହାକୁ କୁହାଯାଏ? ମାଟି ଦେଖେଇଲ କିଏ? ମାଟି ହେଉଛି ଏଇ ଆମର ପୃଥିବୀ ମାତା, ଯେଉଁ ମାଟି ମା ଦେଖେଇଲ, ମାଟି କିଏ? ଏଇଟାକୁ ମାଟି କୁହାଯାଏ। ହେଲା, ଆଉ ଗଛ କିଏ?